ନମସ୍କାର ଆଜ୍ଞା। ଟପିକ୍ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଗୁରୁତ୍ୱ। ଏଇଟା ହେଉଛି କୋର୍ 12 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ଫିଫ୍ଥ ସେମିଷ୍ଟର। ଦେଖନ୍ତୁ ତାହେଲେ ଏଇ ଯେଉଁ ପାଠ ପଢ଼ୁଛନ୍ତି କାହିଁ ପଢ଼ିବେ କହିଲେ? ଯେମିତି ଆପଣ ଦେଖନ୍ତୁ, ହେଲେ ଆପଣଙ୍କୁ ଗୋଟେ ସାହାଯ୍ୟ କଲେ ଆପଣ ତା'ର କ'ଣ ଫିଲ୍ କରୁଛନ୍ତି? ଆପଣ ତା'ର ଆବଶ୍ୟକତା ଗୁରୁତ୍ୱ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, କରୁନାହାନ୍ତି? ହେଲେ ଦେଖନ୍ତୁ, ଆପଣଙ୍କୁ ହେଲେ ଆପଣଙ୍କ ସାଙ୍ଗ ସାହାଯ୍ୟ କରିବ, ହେଲେ ଆପଣଙ୍କୁ ଆପଣଙ୍କ ସାଙ୍ଗ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବ ବିପଦ ସମୟରେ। ଆପଣ ଯେତେବେଳେ ଫୋନ୍ କରିବେ ସେ ସାଙ୍ଗ ଟିକେ ଆସିଲୁ ଏଠିକି, ସେ ଆସିବ ଭାରି। ତାହେଲେ ଆପଣ ତା'ର ଆବଶ୍ୟକତା ଲୋଡ଼ୁଛନ୍ତି, ତା'ର ଗୁରୁତ୍ୱ ମଧ୍ୟ ଅନୁଭବ କରୁଛନ୍ତି। ଠିକ୍ ସେମିତି ଏଇଠି ଟେକ୍ନୋଲୋଜି ଆଜ୍ଞା ଏତେ ଆଗକୁ ଗଲାଣି ବର୍ତ୍ତମାନ, ଏଇଠି ଖାସ କରି ପ୍ରଯୁକ୍ତିବିଦ୍ୟା ଆଜ୍ଞା ଏତେ ଆଗକୁ ଗଲାଣି, ହଁ, ତା'ର ଆପଣ ଆବଶ୍ୟକତା ଗୁରୁତ୍ୱ ମଧ୍ୟ ଅନୁଭବ କରୁଛନ୍ତି, କରୁନାହାନ୍ତି? ଏଇ ଯେଉଁ ଲେଖା ହେଇଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ନା, ଆରେ ଆପଣ ତ ଏଠି ପାଠ ପଢ଼ିକି ଯେଉଁ ଟେକ୍ନୋଲୋଜିର ବିକାଶ କରୁଛନ୍ତି ନା, ସେଇଥିପାଇଁ ଲେଖା ହେଇଛି। ଆପଣ ଏଠି ପାଠ ପଢ଼ିକି ଏଇ ଟେକ୍ନୋଲୋଜିର ବିକାଶ କରୁନାହାନ୍ତି, ପ୍ରଯୁକ୍ତିବିଦ୍ୟାର ବିକାଶ କରୁନାହାନ୍ତି? କରିଛନ୍ତି ତ? ତାହେଲେ ଏମିତି କ'ଣ କ'ଣ ଆପଣ ଆବଶ୍ୟକତାକୁ ଗୁରୁତ୍ୱ ଅନୁଭବ କରୁଛନ୍ତି? ଆଗରୁ ଆଜ୍ଞା କ'ଣ ଥିଲା କହିଲେ? ଆଗରୁ ଟେଲିଗ୍ରାମ ଥିଲା, ଚିଠିପତ୍ର ହେରିକା ସବୁ ଦିଆଦି କରୁଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆଣେ ହ୍ୱାଟ୍ସଅପ୍, ତାକୁ ମେସେଜ୍ କରିଦେବା, ଗୋଟେ SMS କରିଦେଉନି ତାକୁ, କି ଦରକାର ନାହିଁ ଟେଲିଗ୍ରାମ, ଗୋଟେ କାମ କରିବା ମେଲ୍ ପଠାଇଦେ, ଏମିତି ଚାଲିଛି ବର୍ତ୍ତମାନ। ୟେସ୍ ନ? ତ ଏମିତି ଆଜ୍ଞା ବାର୍ତ୍ତାଳାପ ସବୁ ଚାଟିଂ ଫାଟିଂ ଇଏ ସେ FM radio ଫେଡ଼ିଓ ବର୍ତ୍ତମାନ ସବୁ ଟାଇମ୍ ଏରା। ହଁ, ତ ଦେଖନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ରିଡ଼ିଂ କରିକି ଶୁଣୁଛି, ମଧ୍ୟ ବୁଝେଇବି ଆପଣଙ୍କୁ। ଦେଖନ୍ତୁ ତାହେଲେ କ'ଣ ଆବଶ୍ୟକତା ଗୁରୁତ୍ୱ? ଗୋଟେ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ସମୟକୁ ଅପଚୟ ନକରି ଖୁବ୍ କମ୍ ସମୟ ମଧ୍ୟରେ ଚିଠିପତ୍ର, ବିଭିନ୍ନ କାର୍ଡ଼, ଖବର ପ୍ରଭୃତି ଅନ୍ୟମାନଙ୍କ ପାଖକୁ ଆପଣ ପଠାଇ ପାରୁଛନ୍ତି, ପଠାଇ ପାରୁନାହାନ୍ତି? ଆରେ ହ୍ୱାଟ୍ସଅପ୍ କଥା ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଫଟୋ ପଠାଇ ପାରୁଛନ୍ତି, ଆରାମସେ ପଠାଇ ପାରୁଛନ୍ତି ନା? ବାସ୍, ଏଇଟା ଗୋଟେ ଆବଶ୍ୟକତା ଗୁରୁତ୍ୱ ଫାଷ୍ଟ। ତାପରେ ଆଉ କ'ଣ ରହିଛି? ଯେତେବେଳେ ଚାହିଁବା ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ କରିପାରିବା, ଚାଟିଂ କରିପାରିବା, କରିପାରିବେନି? ହଁ, ଏଇଠି ନେଟ୍ କନେକ୍ସନ୍ ଥିଲେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଚାଟିଂ କରିପାରିବେ। ଏଇଠି ମଧ୍ୟ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଗୁରୁତ୍ୱ ମଧ୍ୟ ରହିଛି। ଆରେ ଏଇଠି ଗୁରୁତ୍ୱ ଅନୁଭବ ହେଉନି? ବାସ୍, ଆଉ କ'ଣ ଦେଖନ୍ତୁ, ଚଳଚ୍ଚିତ୍ର ଆଉ ଟିଭି କାର୍ଯ୍ୟକ୍ରମ ଦେଖିପାରିବା। ଅବଭିୟସଲି ଏ ଯେଉଁ ଟିଭି ଆପଣ ଦେଖନ୍ତୁ କି ନହେଲେ ଚଳଚ୍ଚିତ୍ର ଦେଖନ୍ତୁ, ଆରେ ଟିଭିଟା କ'ଣ ଗୋଟେ ପ୍ରଯୁକ୍ତିବିଦ୍ୟାର ଅବଦାନ ନୁହଁ? ସେଥିରେ କ'ଣ ଟେକ୍ନୋଲୋଜି ଆପ୍ଲାଏ ହେଇନି? ସେ ଟିଭି ହେଉ ଯାହା ବି କିଛି ହେଉଛି ହଉ, ଚଳଚ୍ଚିତ୍ର କଥା ମଧ୍ୟ ମୁଁ କହିବି। ହଁ, ଆରେ ସେଥିରେ ଟେକ୍ନୋଲୋଜି ଆପ୍ଲାଏ ହେଇଛି ନା ହେଇନି? ହେଇଛି ଟି। ତ ଆପଣଙ୍କ ପାଖରେ କେମିତି ତାହେଲେ ଆସିକି ଇଜିଲି ପହଞ୍ଚି ପାରୁଛି? କେମିତି ପହଞ୍ଚି ପାରୁଛି? ଏଇ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନା। ଆପଣ ଏଠି ପାଠ ପଢ଼ିକି ଟେକ୍ନୋଲୋଜି ଆପ୍ଲାଏ କରିକି ତ ସେଇ କାମଟା କରୁଛନ୍ତି ନା, ୟେସ୍ ନୋ? ତାହେଲେ ଏଇଠି ମଧ୍ୟ ଆପଣ ତା'ର ଆବଶ୍ୟକତା ଆଉ ଗୁରୁତ୍ୱ ମଧ୍ୟ ଫିଲ୍ କରିପାରୁଛନ୍ତି। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମନପସନ୍ଦର ଗୀତ ଓ FM radio ମଧ୍ୟ ଶୁଣିପାରୁଛନ୍ତି। ତାପରେ କଥା ହେଉଛି ଦୂରଯାତ୍ରା ନିମନ୍ତେ ତତ୍କ୍ଷଣାତ୍ ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍, ଉଡ଼ାଜାହାଜ ଟିକେଟ୍ର ଏଠି ଆପଣ ମଧ୍ୟ ସଂରକ୍ଷଣ କରିପାରୁଛନ୍ତି। ବହୁତ କମ୍ ସମୟରେ ଆପଣ ଅନଲାଇନ୍ରେ କରିଦେଉନାହାନ୍ତି। ଆଜିକାଲି ଆଜ୍ଞା କେହି ଆଉ କିଏ ଅଫଲାଇନ୍ରେ କରୁଛି କହିଲେ? କହୁନାହାନ୍ତି ମୁଁ ଅନଲାଇନ୍ରେ ସବୁ ଟିକେଟ୍ କରିଦେଇଛି, କିଛି ଟେନସନ୍ ନାହିଁ। 2 ଦିନ ଆଗରୁ କି 3 ଦିନ ଆଗରୁ ମଧ୍ୟ ଗୋଟେ ଲୋକ କରିଦେଉଛନ୍ତି, କାଳେ ସିଟ୍ ବୁକ୍ ହେଇଯିବ କି। ଏସା ନ? ତାହେଲେ ଦୂରଯାତ୍ରା ନିମନ୍ତେ ଏଇଠି ଆପଣଙ୍କୁ କିଏ ତାହେଲେ ହେଲ୍ପ କଲା ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଆପଣଙ୍କୁ ଏଠି ହେଲ୍ପ କଲା। କ୍ଲିଅର୍? ତାପରେ ଦେଖନ୍ତୁ, ଦୂର ସ୍ଥାନରେ ରହିବା ପାଇଁ ଅଗ୍ରିମ ରହଣି ବ୍ୟବସ୍ଥା ମଧ୍ୟ ଆପଣ କରିପାରିବେ ଆରାମସେ। ଯଦି ଆପଣ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ତ ସେଇ ଜାଗାରେ ଏଠି ଆପଣ ଦେଖିଲେ ନା ଏଠି ଓୟୋ ଅଛି। ଓୟୋଟା କ'ଣ କହିଲେ? ଓୟୋଟା ଖାସ କରି କପଲ୍ମାନଙ୍କର ମାନେ ପ୍ଲେସ୍, କି ନହେଲେ ଗୋଟେ ଯେଉଁମାନେ ଖାସ କରି ରହିବାକୁ ଚାହୁଁଛନ୍ତି, ହେଲେ ଗେଷ୍ଟ ହାଉସ୍ କଥା ଆପଣ ଭାବନ୍ତୁ, ଓୟୋ ଫୋୟୋ ଛାଡ଼ନ୍ତୁ, ହେଲେ ଗେଷ୍ଟ ହାଉସ୍ କଥା ଆପଣ ଭାବନ୍ତୁ। ସେ ଗେଷ୍ଟ ହାଉସ୍କୁ ଆପଣ ଦେଖିଲେ ନେଟ୍ ସାଇଟ୍ରେ ଦେଖିଲେ ତା'ର ଆପ୍ଲିକେସନ୍ରେ, ତାକୁ ମଧ୍ୟ ବୁକିଂ କରିକି ଅର୍ଡ଼ର କରିଦେଲେ, ଆଗୁଆ ସିଟ୍ ମଧ୍ୟ ବୁକିଂ କରିଦେଲେ। ହଁ, ତାହେଲେ ଅଗ୍ରିମ ରହଣି ବ୍ୟବସ୍ଥା ମଧ୍ୟ ଆପଣ କରିପାରିଲେ କାହା ମାଧ୍ୟମରେ? ହଁ, ଏଇ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନା, ୟେସ୍ ନ? ତାର ଏଇଠି ମଧ୍ୟ ତାର ଆବଶ୍ୟକତା ଗୁରୁତ୍ୱ ଅଛି। ଆଉ ଗୋଟେ ଦେଖନ୍ତୁ, ଅନାୟାସରେ ମାନେ ବହୁତ ସହଜରେ ଆପଣ ଏଠି ବ୍ୟବସାୟ ବାଣିଜ୍ୟ ମଧ୍ୟ କରିପାରୁଛନ୍ତି। ଆରେ ବ୍ୟବସାୟ କରିପାରୁନାହାନ୍ତି? ସ୍ୱିଗି, ଜୋମାଟୋ, ହଁ, ଏମିତି ବହୁତ ସାରା ଆପ୍ଲିକେସନ୍ ଆପଣ ମଧ୍ୟ ନିଜେ ଗୋଟେ ଆପ୍ କରିକି ମଧ୍ୟ କରିପାରୁଛନ୍ତି। ହଁ, ତାପରେ ଦେଖନ୍ତୁ, ବିବାହ ନିମନ୍ତେ ଅନଲାଇନ୍ ମାଟ୍ରିମୋନିରେ ମଧ୍ୟ ଆପଣ ବରକନ୍ୟା ବାଛି ପାରୁଛନ୍ତି। ବୁଝିପାରୁଛନ୍ତି ତ ଆଜ୍ଞା କେତେ ସୁବିଧା ହେଲାଣି ଏଇ ଯେଉଁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ।
ଆଜିକାଲି ସବୁ ତ ସେଇଠି ତ ଉଠେଇଲେ ମାଟ୍ରିମନିରେ, ଆଉ କ'ଣ ଦରକାର? ତାପରେ ଦେଖନ୍ତୁ, ଯେକୌଣସି ଆବଶ୍ୟକୀୟ ତଥ୍ୟ ଇଣ୍ଟରନେଟ୍ରେ ମଧ୍ୟ ଆପଣ ପାଇପାରୁଛନ୍ତି। ଆପଣ ହେଲେ ଯାହା ଖୋଜିବେ, କେଉଁଦିନ କ'ଣ ଜବ୍ର କେଉଁଠି କ'ଣ ଭାକାନ୍ସି ଅଛି, କେବେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଲା କି କ'ଣ ହେଲା, କେବେ ଆମ ଏକ୍ଜାମ୍ ଅଛି, କେବେ ବିଇଡ଼ି ଏକ୍ଜାମ୍ ଅଛି କି ସିଟି ଏକ୍ଜାମ୍ ଅଛି, ଆପଣ ସବୁ କୋର୍ସ ଦେଖିପାରୁଛନ୍ତି କହିଲେ। ହଁ, ଆପଣଙ୍କ ପାଖରେ ଫୋନ୍ ଅଛି ବା, ୟୁଟ୍ୟୁବ୍ ମାରି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ନହେଲେ କ୍ରୋମ୍ରେ ସର୍ଚ୍ଚ କରିଦେଉଛନ୍ତି। ତାହେଲେ ଏଇଟା କାହାର ଅବଦାନ? ଏଇଟା ଖାସ କରି କାହା ପାଇଁ ହେଇଛି ନା ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଗୁରୁତ୍ୱ ପାଇଁ ହେଇଛି, ବୁଝିଲେ? ତାର ଆବଶ୍ୟକତା ପଡ଼ିଲା, ଏଠି ଇଣ୍ଟରନେଟ୍ ମଧ୍ୟ ସମସ୍ତେ ବ୍ୟବହାର ମଧ୍ୟ କରୁଛନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, ଫଟୋଗ୍ରାଫ, ତାପରେ ଭଏସ୍ ମେସେଜ୍ ତଥା ଭିଜୁଆଲ୍ ଇମେଜ୍ ମଧ୍ୟ ଆପଣ ପ୍ରେରଣ କରିପାରୁଛନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, କେବଳ ଯେ ଏହା ମାଧ୍ୟମରେ ତଥ୍ୟ ବା ସୂଚନା ଆହରଣ କରାଯାଇଥାଏ ତାହା ନୁହଁ, ଏହାକୁ ମଧ୍ୟ ସଂରକ୍ଷଣ କରାଯାଇଥାଏ, ସୂଚନାକୁ ବିଶ୍ଳେଷଣ କରାଯାଇଥାଏ ଓ ସୂଚନାର ପ୍ରକ୍ରିୟାକରଣ ମଧ୍ୟ କରାଯାଇଥାଏ, ଯାହାକୁ କି ଖୁବ୍ କମ୍ ସମୟ ମଧ୍ୟରେ ତଥା ସଠିକ୍ ଭାବରେ ପ୍ରେରଣ କରାଯାଇଥାଏ। ଓବିୟସଲି ଆପଣଙ୍କୁ ଯଦି କିଏ ଗୋଟେ ମେଲ୍ଟେ କରୁଛି, ଆପଣ ତାକୁ ଭଲସେ ଚେକ୍ କରୁଛନ୍ତି, ଭଲସେ ଭଲସେ ପଢ଼ୁଛନ୍ତି, ତାର ମଧ୍ୟ ରିପ୍ଲାଏ ଦେଉଛନ୍ତି ନା ଦେଉନାହାନ୍ତି? କାହା ମାଧ୍ୟମରେ ପସିବୁଲ୍ ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପସିବୁଲ୍। ଏଠି ତାର ଆବଶ୍ୟକତା ଗୁରୁତ୍ୱ ମଧ୍ୟ ଅଛି। ୟେସ୍ ନ? ତାପରେ ଆଉ କାହିଁକି ଆବଶ୍ୟକତା ଗୁରୁତ୍ୱ ଅଛି? ତାପରେ ଦେଖନ୍ତୁ, ପ୍ରାଥମିକ, ମାଧ୍ୟମିକ ତଥା ଉଚ୍ଚ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଶିକ୍ଷା ସମସ୍ୟାର ସମାଧାନ ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥାଏ। ଆରେ ହେଉଛି ନା ହେଉନି? ଆଜିକାଲି ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ କନେକ୍ସନ୍ କରିକି ସବୁକିଛି ଆପଣ କରିପାରୁଛନ୍ତି। ଏଇଟା କାହାର ଅବଦାନ ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଅବଦାନ ହେଲା। ତାପରେ ସେମିତି ଶିକ୍ଷଣ ପ୍ରକ୍ରିୟାର ଗୁଣାତ୍ମକ ବୃଦ୍ଧି, ତାପରେ ସେମିତି ପାଠ୍ୟକ୍ରମ ନିର୍ଦ୍ଧାରଣ, ତାପରେ ଶୈକ୍ଷିକ ପ୍ରଶାସନ ପରିଚାଳନା, ସେମିତି ଶୈକ୍ଷିକ ନିର୍ଦ୍ଦେଶନା ଓ ଉପଦେଶନ, ତାପରେ ପରୀକ୍ଷା ମୂଲ୍ୟାୟନ, ସେମିତି ଶିକ୍ଷକ ତାଲିମ ଓ ଗବେଷଣା କ୍ଷେତ୍ରରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। କାହାର ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ହେଲା। ତ ଟୋଟାଲ୍ ଉପରେ ଆଜ୍ଞା ଆଜି ଆମେ ପଢ଼ିଲେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଗୁରୁତ୍ୱ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ମୁଁ ଆଗକୁ ଆଣି ଦେଖିବେ। ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।